ବିଦ୍ୟୁତ୍ ଦର ବୃଦ୍ଧି ପ୍ରତ୍ୟାହାର ଦାବି ନେଇ ଗଞ୍ଜାମ ଜିଲ୍ଲା କେଶରୀ ହିନ୍ଦୁ ବାହିନୀ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ମଧୁସୂଦନ ସାହୁଙ୍କ ନେତୃତ୍ୱରେ ସଦସ୍ୟମାନେ ସରକାରଙ୍କ ଦ୍ୱାରା ଆସନ୍ତା ଅକ୍ଟୋବର 1ରୁ ଲାଗୁ ହେବାକୁ ଥିବା ୟୁନିଟ୍ ପିଛା ଅତିରିକ୍ତ 20 ପଇସାକୁ ବିରୋଧ କରିଛନ୍ତି। ତେବେ କରୋନା ମହାମାରୀ ସମୟରେ ଲୋକମାନଙ୍କ ପାଇଁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଓଆଇଆର୍ସି ପକ୍ଷରୁ ବିଦ୍ୟୁତ୍ ଦର ବୃଦ୍ଧି କରି ଲୋକମାନଙ୍କ ମଧ୍ୟରେ ଆର୍ଥିକ ଚାପ ସୃଷ୍ଟି କରୁଥିବା ସଂଘ ପକ୍ଷରୁ କୁହାଯାଇଛି। ବିଭିନ୍ନ ବିଦ୍ୟୁତ୍ ବିତରକ କମ୍ପାନୀ ଉପରେ ଅଧିକ ମାତ୍ରାରେ ଅର୍ଥ ବକେୟା ପଡ଼ି ରହିଥିବା ବେଳେ ରାଜ୍ୟ ସରକାର ସେଗୁଡ଼ିକୁ ଆଦାୟ ନ କରି ଏଭଳି ମହାମାରୀ ସମୟରେ ବିଦ୍ୟୁତ୍ ଦର ବୃଦ୍ଧି କରିବା ସହ ଜନସାଧାରଣଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଉଥିବା ସଂଘର ସଦସ୍ୟମାନେ ଅଭିଯୋଗ କରିବା ସହିତ ବ୍ରହ୍ମପୁର ଆର.ଡି.ସିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଅଭିଯୋଗ ପତ୍ର ପ୍ରଦାନ ସମୟରେ ରାଜ୍ୟ ସଂଗଠନ ମନ୍ତ୍ରୀ ଅମ୍ବୁଜାଚରଣ ସାହୁ, ପବିତ୍ର କୁମାର ତ୍ରିପାଠୀ, ଦେବେନ୍ଦ୍ର ସାହୁ, ଉମାଶଙ୍କର ପାଢ଼ୀ, ଶିବଶଙ୍କର ସାହୁ, ସବ୍ୟସାଚୀ ଦାସ, ଗଜେନ୍ଦ୍ର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର।
ସରକାର ତୁମେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।